ଡକ୍ଟର ସୋମନାଥ ମିଶ୍ର ଥିଲେ ଜଣେ ଶିକ୍ଷାବିତ୍, ବୈଜ୍ଞାନିକ, ଜ୍ଞାନଯୋଗୀ, କର୍ମଯୋଗୀ, ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ସମର୍ପିତ ପ୍ରାଣ ଦେଶଭକ୍ତ ଯୋଦ୍ଧା ଏବଂ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ଅତିଥିମାନେ ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ମତବ୍ୟକ୍ତ କରିଥିଲେ। ରାଉରକେଲା ଏନ୍ଆଇଟିରେ ଥିବା ତୀର ପ୍ରେକ୍ଷାଳୟରେ ଇସ୍ପାତ କାରଖାନା ପ୍ରାକ୍ତନ ନିର୍ଦ୍ଦେଶକ ତଥା ବିଶିଷ୍ଟ ସମାଜସେବୀ ଭାରତ ଭୂଷଣ ମହାନ୍ତିଙ୍କ ଅଧ୍ୟକ୍ଷତା ଏବଂ ଏନ୍ଆଇଟି ପ୍ରାକ୍ତନ ଛାତ୍ର ସଂସଦ ନିଟ୍ରା ରାଉରକେଲା ଚାପ୍ଟର ସଭାପତି ବିମଳ ବିଶିଙ୍କ ଆବାହକତ୍ୱ ତଥା ଏନ୍ଆଇଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ, ସ୍ୱତନ୍ତ୍ର ଅତିଥି ଭାବେ ଏନ୍ଆଇଟିର ନିର୍ଦ୍ଦେଶକ କେ ଉମାଶଙ୍କର ରାଓ ତଥା ସମ୍ମାନିତ ଅତିଥି ଭାବେ ଡକ୍ଟର ପ୍ରୀତି ମହାପାତ୍ର ଯୋଗ ଦେଇଥିଲେ। ସ୍ୱର୍ଗତ ମିଶ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଭୌମିକଙ୍କୁ ତାଙ୍କ ଏକ ନିଷ୍ଠାବାନ ପ୍ରଶାସକ, ଛାତ୍ରବତ୍ସଳ ଏବଂ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ବୋଲି ମତ ରଖିଥିଲେ। ସ୍ୱତନ୍ତ୍ର ଅତିଥି ଶ୍ରୀ ରାଓ ତାଙ୍କ ଏନ୍ଆଇଟି ପ୍ରତି ଥିବା ଅବଦାନ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି କହିଥିଲେ। ସମ୍ମାନିତ ବକ୍ତା ଭାବେ ସ୍ୱର୍ଗତ ମିଶ୍ରଙ୍କ ପୁତୁରା ସଚିଦାନନ୍ଦ ମିଶ୍ର, କବି ତଥା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି କୁଞ୍ଜ ବିହାରୀ ରାଉତ, ପ୍ରଫେସର ଏଚ୍ କେ ନାୟକ, ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଅଭୟ କୁମାର ଦାସ, ପ୍ରଫେସର ହିମାଂଶୁ ଭୂଷଣ ସାହୁ ପ୍ରମୁଖ ତାଙ୍କୁ ଜ୍ଞାନଯୋଗୀ, କର୍ମଯୋଗୀ, ଦେଶଭକ୍ତ, ଯୋଦ୍ଧା, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ବୋଲି ମତ ରଖି ତାଙ୍କ ସ୍ମୃତିଚାରଣ କରିଥିଲେ। ଶ୍ରୀ ରାଉତ ସୋମନାଥ ସ୍ମରଣେ ନାମକ କବିତା ପାଠ କରିଥିଲେ। ପ୍ରାରମ୍ଭରେ ସ୍ମୃତି ଶିଖା ଧଳଙ୍କ ସଂଯୋଜନାରେ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଉପାଧ୍ୟାୟ ମନ୍ତ୍ରୋଚ୍ଚାରଣ କରିଥିବା ବେଳେ ଆର୍ଏସ୍ପିର ଅନ୍ୟତମ ଅଧିକାରୀ ନିବେଦିତା ପଟ୍ଟନାୟକ ରାଓ ସ୍ୱର୍ଗତ ମିଶ୍ରଙ୍କ ଜୀବନୀ ଏବଂ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ମିଶ୍ର 1974 ମସିହାରୁ 1996 ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ ଧରି ତତ୍କାଳୀନ ଆର୍ଆଇସିର ଅଧ୍ୟକ୍ଷ ଥିଲେ। ଏହି ସମୟ ମଧ୍ୟରେ ଏହାକୁ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ସହ 1992 ମସିହାରେ ଏହାକୁ ପ୍ରଥମେ ଏକକ ବିଶ୍ୱବିଦ୍ୟାଳୟରେ ରୂପାନ୍ତରିତ କରିବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରେ ସେ 1996ରୁ 1998 ପର୍ଯ୍ୟନ୍ତ ଆଇଆଇଟି ଖଡ଼ଗପୁର ଟାଟା ଚେୟାରର ଆମନ୍ତ୍ରିତ ପ୍ରଫେସର, ଭାରତ ସରକାରଙ୍କ ଲୌହ ମନ୍ତ୍ରାଳୟ ଦ୍ୱାରା ପ୍ରତିଷ୍ଠିତ ବିଜୁ ପଟ୍ଟନାୟକ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍କୁଲ 2002 2003 ପର୍ଯ୍ୟନ୍ତ ନିର୍ଦ୍ଦେଶକ ରୂପେ କାର୍ଯ୍ୟ ତୁଲାଇ ଏକ ଶ୍ରେଷ୍ଠ ଗବେଷଣା କେନ୍ଦ୍ରରେ ପରିଣତ କରାଇବାରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଉଦ୍ୟମ କ୍ରମେ ରାଉରକେଲାରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇପାରିଥିଲା। ଏହାସହ ଏନ୍ଆଇଟି ପରିସରରେ ଥିବା ଆର୍ଆଇସି ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠା ସହ ସଭାପତି ଦାୟିତ୍ୱ, ଉତ୍କଳ ସମ୍ମିଳନୀକୁ କାର୍ଯ୍ୟକ୍ଷମ କରାଇ 1982ରେ ଯେଉଁ ପ୍ରସ୍ତୁତି କମିଟି ଏବଂ ରାଜ୍ୟସ୍ତରୀୟ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ପଦ ଦାୟିତ୍ୱର ସହ ତୁଲାଇ ନିଜର ସାମାଜିକ ପ୍ରତିବଦ୍ଧତାର ପରିଚୟ ଦେଇଥିଲେ। ସ୍ୱର୍ଗତ ମିଶ୍ର ଆମେରିକାର ମାସାଚୁସେଟ୍ସ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଲାଭ ସହ ଭାରତ ସରକାରଙ୍କ ଦ୍ୱାରା 1975ରେ ଜାତୀୟ ଧାତୁବିତ୍ ରୂପେ ସମ୍ମାନିତ ହେବା ସହ ସେ ଅନେକ ଆନ୍ତର୍ଜାତୀୟ ଏବଂ ଜାତୀୟ ସମ୍ମାନର ଅଧିକାରୀ ହୋଇପାରିଥିଲେ। ଏ ଅବସରରେ ରାଉରକେଲାର ବିଭିନ୍ନ ଅଗ୍ରଣୀ ସାମାଜିକ, ସାଂସ୍କୃତିକ, ସାହିତ୍ୟାନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସାମ୍ବାଦିକ ସଂଘ, ଏନ୍ଆଇଟି, ନିଟ୍ରା, ଭିସୁଟ୍, ଆର୍ଏସ୍ପି ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍, ସମସ୍ତ ରୋଟାରୀ ଏବଂ ଲାୟନ୍ସ କ୍ଲବ ସହ ବହୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ମିଶ୍ରଙ୍କ ପୁତ୍ର ଡକ୍ଟର ସମୀର ମିଶ୍ର ଏବଂ ଶାଳକ ନୟନେନ୍ଦୁ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।